ମୋର ଜନ୍ମ ହେଉଛି କଂଗ୍ରେସରୁ। 67ର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଜଟଣୀ। ମୁଁ ମହତାବଙ୍କ ସାଥିରେ ମୁଁ ରହି ମୂଳରୁ ଆଇଛି। ମହତାବଙ୍କ ସାଥିରେ ଥିଲି ବୋଲି ନନ୍ଦିନୀ ଦେବୀ ମୋତେ କଂଗ୍ରେସରୁ କାଢ଼ି ଦେଇଥିଲେ। ତାଙ୍କ ସାଥିରେ ଆମେ ଯାଇଥିଲୁ। ଫେର ମହତାବ ଚିନ୍ତା କଲେ, ଭାରତବର୍ଷରେ ଗୋଟିଏ ଦଳ କଂଗ୍ରେସ ଦଳ, ଯିଏ ସ୍ୱାଧୀନତା ଆଣିଛି, ଭାରତବର୍ଷରେ ଯିଏ ସର୍ବାଙ୍ଗୀନ ଉନ୍ନତି କରିଛି ସୁରେନ୍ଦ୍ର, ସେଇ ଦଳକୁ ତେବେ ଚାଲ। 80 ମସିହାରେ ଜାନକୀବାବୁଙ୍କ ନେତୃତ୍ୱରେ ମୋତେ ଛାଡ଼ିଦେଲେ। ମୁଁ ପ୍ରତିଜ୍ଞା କରିଛି, ଜିତ୍ ହେଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଗୋଟେ କ୍ୟାଡର, ଏ ଅନ୍ୟମାନଙ୍କ ଭଳିଆ ୱାର୍କର ମୁଁ ନୁହଁ, ଧତଡ଼ା କର୍କାର ନୁହଁ। ମୋତେ ବହୁବାର ମନ୍ତ୍ରୀ ପଦ ଯଚା ହେଇଛି, ଟିକେଟ ଯଚା ହେଇଛି, ପ୍ରଶ୍ନ ଉଠୁନି। ଯେଉଁ ଦଳ ମୋତେ ମର୍ଯ୍ୟାଦା ଦେଇଛି, ଯେଉଁ ଦଳ ସ୍ୱାଧୀନତା ଆଣିଛି, ଯେଉଁ ଦଳ ଆଜି ହୀରାକୁଦ କରିଛି, ଯେଉଁ ଦଳ ପାରାଦୀପ ବନ୍ଦର କରିଛି, ଯେଉଁ ଦଳ ଟାଟାରେ ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛି, ଯେଉଁ ଦଳ ନାଲକୋ ପ୍ଲାଣ୍ଟ କରିଛି, ଯେଉଁ ଦଳ ଆମର ଯେତେ ଗୁଡ଼ିଏ ଇରିଗେସନ୍ ପ୍ରୋଜେକ୍ଟ କଳାହାଣ୍ଡିରେ ଚାରିଆଡ଼େ କରିଛି, ସେ ଦଳକୁ ଛାଡ଼ିକି ଯିବାର ପ୍ରଶ୍ନ ନାହିଁ। ମୋ ପୁଅକୁ କହିଲି, ମୋର ଆଉ 3 ମାସ ପରେ 80 ବର୍ଷ ଧରିବ। ଅଗଷ୍ଟ 10 ମୋ ଜନ୍ମଦିନ, 80 ଧରିବ। ତେଣୁ ମୁଁ ଆଗରୁ ମହତାବ ଯେମିତି ରିଟାୟାର୍ଡ ପୂର୍ବରୁ ଆଉ ଠିଆ ହେବାନି, ମୋତେ ଛାଡ଼ି ଦେଇଗଲେ ଠିଆ ହେବା ପାଇଁ। ମୋତେ ଟିକେଟ୍ ଦେଲା ପରେ ସତପ୍ରିୟ ମହାନ୍ତି କହିଲେ, ସତପ୍ରିୟ ମହାନ୍ତି, ତମେ ଭୁବନେଶ୍ୱର ଆସ, ମୁଁ ଆଉ ଠିଆ ହେବିନି, ସୁରେନ୍ଦ୍ରକୁ ଆମର ଜଟଣୀ ଦିଅ। ସେଇ ଦିନଠୁ ମୁଁ ଆଜି ଅଛି। ମୁଁ ସେମିତି ସ୍ଥିର କଲି, ମୋ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ଭଲ ପୋଷ୍ଟରେ ଅଛି, ବୋଇଂ ବିମାନ ଚଲାଏ ସେ, 190ଟା ଦେଶ ବୁଲିଲାଣି ସେ, ଆଇଡ଼ିଆ ତାର ଭଲ, ମୋଠୁ ବେଟର ହେବ। ତେଣୁ ମୁଁ ତାକୁ କହିଲି, ମୋ ପରେ ତୁ ଜଟଣୀରୁ ଠିଆ ହେବୁ, ଇସ୍ତଫା ଦେ। ସେ 4 ଦିନ ତଳେ ଇସ୍ତଫା ଦେଇଛି। ଲୋକ ଯେଉଁ କହୁଛନ୍ତି ଏ ଦଳ ସେ ଦଳ ସେ ଦଳ, ମୁଁ କଂଗ୍ରେସ, ମୋ ପୁଅ ଠିଆ ହେବ କଂଗ୍ରେସ, ଦ୍ୱିତୀୟ ପ୍ରଶ୍ନ ନାହିଁ। 2024 ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀ ବିଧାୟକ ପାଇଁ ନମିନେସନ୍ କରିବେ। ମାଡ଼ି ଚାଲ।